ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। କୋଉଠୁ ଆସିଛ, ତୁମ ନାଁ କ'ଣ?
ମୋ ନାଁ ଶ୍ରୁତି ସୌଜନ୍ୟା ପୁହାଣ, ମୁଁ ଭଦ୍ରକରୁ ଆସିଛି।
ୟାଙ୍କୁ ଜାଣିପାରୁନ?
ଯିଏ ତାଙ୍କର କଣ୍ଠର ଯାଦୁରେ ପୁରା ସାରା ଓଡ଼ିଶାର ଲୋକଙ୍କୁ କିମିଆ କରିଥିଲେ।
ବାସ୍ ବାସ୍।
ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋକୁ ଆସିକି।
ୟେସ୍, ଆଉ ସେଇଥିପାଇଁ
ଆଣ୍ଡ ଆଜି ଆମ ସହିତ ମସ୍ତି ଆଣ୍ଡ ଦୋସ୍ତି ବି ହବ।
ହେଲେ ଏତେ ବଡ଼ ସୂର୍ଯ୍ୟମୁଖୀ ଫୁଲଟାକୁ କାହିଁକି ମୁଣ୍ଡରେ ଟେକିକି ନେଇକି ଯାଇଛ ଶ୍ରୁତି?
ଏଇଟା ହେଡ୍ କ୍ଲିପ୍ରେ ଅଛି।
ଆଚ୍ଛା, ହେୟାର କ୍ଲିପ୍ରେ ଅଛି। ଆଉ ତା ସାଙ୍ଗରେ ଭାଲୁର ବୋଧେ ଚମଡ଼ା ଉଠେଇ ନେଇଯାଇଛ, ହାତରେ ପିନ୍ଧିଛ ଆଉ।
ୟେସ୍।
ୟେସ୍। ଶ୍ରୁତି, କ'ଣ ଖାଇକି ଆସିଛ?
ରୁଟି, କ୍ଷୀର।
ତମେ ତ କହିଥାନ୍ତ ପଖାଳ ଆଉ ଆଳୁ ଭଜା ଆଉ।
ପଖାଳ ଖାଇଲେ ଗଳାଟା ପଶିଯିବ।
ଆଚ୍ଛା,
ଆଜି ଗୀତ ଅଛି।
ଓ।
ଏଇଠୁ ଜାଣିପାରୁଥିବେ ସେ ଭଲ ଆକ୍ଟିଂ ବି କରନ୍ତି।
ହେଲେ ଭାବ ଶ୍ରୁତି, ଇଏ ହଉଛନ୍ତି ତମର କ'ଣ କହିଲ ବଡ଼ ଭଉଣୀ।
ଆଚ୍ଛା, ମମି ଯାହା ହଉ ବନେଇନ।
ଓକେ।
ଆଚ୍ଛା, ଇଏ ତମ ଆଈ।
କଣ?
ଓକେ, ତ ତମ ଆଈ ତମକୁ ଛାଡୁନାହାନ୍ତି ଗୀତ ପାଇଁ, ହେଲା? ତମ ମନରେ ପ୍ରବଳ ଦୁଃଖ, ତମ ଆଈଙ୍କୁ ଟିକେ ବୁଝଉଛ, ଟିକେ ବୁଝାଅ କେମିତି ସେ ତମକୁ ଛାଡ଼ିବେ।
ଓକେ।
ଷ୍ଟାର୍ଟ।
ଷ୍ଟାର୍ଟ।
I,
ଓଲୋ,
ମୁଁ ଟିକେ ଗୀତ ଗାଇବାକୁ ଯିବି।
କୋଉଠିକି?
ଓଡ଼ିଶାର ନୂଆ ସ୍ୱର।
ସେଠିକି ଯାଇକି କଣ କରିବୁ? ପାଠ ପଢେ, ଏବେ ପାଠ ପଢିଲେ ଗୋଟେ ଭଲ ଜବ୍ କରିବୁ।
ହଁ, ଖାଲି ତ ସେ ପାଠ, ସେ କଳା ଲାଇନକୁ କିଏ ଯିବ?
ଆଲେ ସେ କଳା ଲାଇନକୁ ଯାଇକି ମିଳିବ କଣ? ପାଠ ପଢିଲେ ଗୋଟେ ଅଫିସର ହବୁ, ମତେ ଗାଡ଼ିରେ ନବୁ, ଡାକ୍ତର ହବୁ।
ଓହୋ, ସକାଳୁ ଉଠି କାହା ଗୀତ ତମେ ଆଗ ଶୁଣୁଛ?
ଆଲେ ମୁଁ ଯାହା ଗୀତ ଶୁଣୁଛି ତୁ କଣ ତାଙ୍କ ପରି ହେଇପାରିବୁ?
କହୁନା।
ସେ ନମିତା ଅଗ୍ରୱାଲଙ୍କ ଗୀତ ଶୁଣୁଛି।
ଯଦି ମୁଁ ତ ତାଙ୍କ ପରି ହେଇପାରିବିନି, ତାଙ୍କ ପରି ହେବାକୁ ଯଦି ଚେଷ୍ଟା କରିବି ତାହେଲେ କିଛିଟା ପରିଚୟ ମୋତେ ମିଳିବନି?
ପାଠ ଚୁଲିକି ଯାଉ, ତୁ ଗୀତ ଗାଇବୁ?
ହଁ, ମୁଁ ଗୀତ ଗାଇବି।
ସେ ଗୀତ ଫୀତ କିଛି ନାହିଁ, ଚୁପଚାପ ପାଠ ପଢେ।
ନା, ନମିତା ମ୍ୟାମ୍କୁ ତ ତମେ ଚିହ୍ନିଛ, ସେମାନେ ଘରେ ଘରେ ପରିଚିତ। ସେ ସିଙ୍ଗର୍ସ ମାନେ, ଲେଜେଣ୍ଡସ୍ ମାନେ ଘରେ ଘରେ ପରିଚିତ। ତୁ କ'ଣ ଚାହୁଁନୁ?
ଚାଲ ବାଜା, ତୁ ଯାଇ ଗୀତ ଗା, ଦେଶର ନାଁ ରଖେ, ରାଜ୍ୟର ନାଁ ରଖେ, ଗାଁର ନାଁ ରଖେ, ମଳୟର ନାଁ ରଖେ, ଯା ପଳା ତୁ ଏଠୁ ପଳା।
ଖାଲି ୟାର ନାଁ ରଖନି। ଓକେ, ତେବେ ଶ୍ରୁତି, ବହୁତ ବଢ଼ିଆ କଥା।
ସୁପର।
ଯାହା ହଉ, ଏଇଭଳିଆ ତମ ଭିତରେ ସେ ଯୋଉ ଟ୍ୟାଲେଣ୍ଟ ରହିବା ଦରକାର ଆଣ୍ଡ ସେଇ ପ୍ରଚେଷ୍ଟା ରହିବା ଦରକାର, ଯାହାଫଳରେ କି ତମେ ଆଗକୁ ବଢ଼ିପାରିବ। ତାହେଲେ ଏବେ ବହୁତ ଆକ୍ଟିଂ ତମର ଦେଖିଥିଲି, ଗୋଟେ ନାଚଟା ହଉ, ଯେହେତୁ ଗୋଟେ ଖଟିକି ଆଇଛ, ମୋର ଗୋଟେ ଜବରଦସ୍ତ ଡ୍ୟାନ୍ସଟେ ହବ। ହରିଆ, ମ୍ୟୁଜିକ୍ ପ୍ଲିଜ୍।
ସିଓର।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
କହିଲା ସେ ନା ନା ନା।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। କୋଉଠୁ ଆସିଛ, ତୁମ ନାଁ କ'ଣ?
ମୋ ନାଁ ଶ୍ରୁତି ସୌଜନ୍ୟା ପୁହାଣ, ମୁଁ ଭଦ୍ରକରୁ ଆସିଛି।
ୟାଙ୍କୁ ଜାଣିପାରୁନ?
ଯିଏ ତାଙ୍କର କଣ୍ଠର ଯାଦୁରେ ପୁରା ସାରା ଓଡ଼ିଶାର ଲୋକଙ୍କୁ କିମିଆ କରିଥିଲେ।
ବାସ୍ ବାସ୍,
ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋକୁ ଆସିକି, ଆଣ୍ଡ ଆଜି ଆମ ସହିତ ମସ୍ତି ଆଣ୍ଡ ଦୋସ୍ତି ବି ହବ।
ୟେସ୍। ଆଉ ସେଇଥିପାଇଁ ହେଲେ ଏତେ ବଡ଼ ସୂର୍ଯ୍ୟମୁଖୀ ଫୁଲଟାକୁ କାହିଁକି ମୁଣ୍ଡରେ ଟେକିକି ନେଇକି ଯାଇଛ ଶ୍ରୁତି?
ଏଇଟା ହେଡ୍କ୍ଲିପ୍ରେ ଅଛି।
ଆଚ୍ଛା, ହେୟାର କ୍ଲିପ୍ରେ ଅଛି। ଆଉ ତା ସାଙ୍ଗରେ ଭାଲୁର ବୋଧେ ଚମଡ଼ା ଉଠେଇ ନେଇଯାଇଛ, ହାତରେ ପିନ୍ଧିଛ ଆଉ।
ୟେସ୍।
ୟେସ୍। ଶ୍ରୁତି, କ'ଣ ଖାଇକି ଆସିଛ?
ରୁଟି କ୍ଷୀର।
ତମେ ତ କହିଥାନ୍ତ ପଖାଳ ଆଉ ଆଳୁ ଭଜା ଆଉ।
ପଖାଳ ଖାଇଲେ ଗଳାଟା ପଶିଯିବ।
ଆଚ୍ଛା,
ଆଜି ଗୀତ ଅଛି।
ଓ
ଏଇଠୁ ଜାଣିପାରୁଥିବେ ସେ ଭଲ ଆକ୍ଟିଂ ବି କରନ୍ତି।
ହେଲେ ଭାବ ଶ୍ରୁତି, ଇଏ ହଉଛନ୍ତି ତମର କ'ଣ କହିଲ ବଡ଼ ଭଉଣୀ।
ଆଚ୍ଛା, ମମି ଯାହା ହଉ ବନେଇନ।
ଓକେ।
ଆଚ୍ଛା, ଇଏ ତମ ଆଈ।
କଣ?
ଓକେ, ତ ତମ ଆଈ ତମକୁ ଛାଡୁନାହାନ୍ତି ଗୀତ ପାଇଁ, ହେଲା? ତମ ମନରେ ପ୍ରବଳ ଦୁଃଖ, ତମ ଆଈଙ୍କୁ ଟିକେ ବୁଝଉଛ, ଟିକେ ବୁଝାଅ କେମିତି ସେ ତମକୁ ଛାଡ଼ିବେ।
ଓକେ।
ଷ୍ଟାର୍ଟ।
ଷ୍ଟାର୍ଟ।
I,
ଓଲୋ,
ମୁଁ ଟିକେ ଗୀତ ଗାଇବାକୁ ଯିବି।
କୋଉଠିକି?
ଓଡ଼ିଶାର ନୂଆ ସ୍ୱର।
ସେଠିକି ଯାଇକି କଣ କରିବୁ? ପାଠ ପଢେ, ଏବେ ପାଠ ପଢିଲେ ଗୋଟେ ଭଲ ଜବ୍ କରିବୁ।
ହଁ, ଖାଲି ତ ସେ ପାଠ, ସେ କଳା ଲାଇନକୁ କିଏ ଯିବ?
ଆଲେ ସେ କଳା ଲାଇନକୁ ଯାଇକି ମିଳିବ କଣ? ପାଠ ପଢିଲେ ଗୋଟେ ଅଫିସର ହବୁ, ମତେ ଗାଡ଼ିରେ ନବୁ, ଡାକ୍ତର ହବୁ।
ଓହୋ, ସକାଳୁ ଉଠି କାହା ଗୀତ ତମେ ଆଗ ଶୁଣୁଛ
ଆଲେ ମୁଁ ଯାହା ଗୀତ ଶୁଣୁଛି ତୁ କଣ ତାଙ୍କ ପରି ହେଇପାରିବୁ?
କହୁନା?
ସେ ନମିତା ଅଗ୍ରୱାଲଙ୍କ ଗୀତ ଶୁଣୁଛି।
ଯଦି ମୁଁ ତ ତାଙ୍କ ପରି ହେଇପାରିବିନି, ତାଙ୍କ ପରି ହେବାକୁ ଯଦି ଚେଷ୍ଟା କରିବି ତାହେଲେ କିଛିଟା ପରିଚୟ ମୋତେ ମିଳିବନି?
ପାଠ ଚୁଲିକି ଯାଉ, ତୁ ଗୀତ ଗାଇବୁ?
ହଁ, ମୁଁ ଗୀତ ଗାଇବି।
ସେ ଗୀତ ଫୀତ କିଛି ନାହିଁ, ଚୁପଚାପ ପାଠ ପଢେ।
ନା, ନମିତା ମ୍ୟାମ୍କୁ ତ ତମେ ଚିହ୍ନିଛ, ସେମାନେ ଘରେ ଘରେ ପରିଚିତ। ସେ ସିଙ୍ଗର୍ସ ମାନେ, ଲେଜେଣ୍ଡସ୍ ମାନେ ଘରେ ଘରେ ପରିଚିତ। ତୁ କ'ଣ ଚାହୁଁନୁ?
ଚାଲ ବାଜା, ତୁ ଯାଇ ଗୀତ ଗା, ଦେଶର ନାଁ ରଖେ, ରାଜ୍ୟର ନାଁ ରଖେ, ଗାଁର ନାଁ ରଖେ, ମଳୟର ନାଁ ରଖେ। ଯା ପଳା ତୁ ଏଠୁ, ପଳା।
ଖାଲି ୟାର ନାଁ ରଖନି। ଓକେ, ତେବେ ଶ୍ରୁତି, ବହୁତ ବଢ଼ିଆ କଥା।
ସୁପର।
ଯାହା ହଉ, ଏଇଭଳିଆ ତମ ଭିତରେ ସେ ଯୋଉ ଟ୍ୟାଲେଣ୍ଟ ରହିବା ଦରକାର ଆଣ୍ଡ ସେଇ ପ୍ରଚେଷ୍ଟା ରହିବା ଦରକାର, ଯାହାଫଳରେ କି ତମେ ଆଗକୁ ବଢ଼ିପାରିବ। ତାହେଲେ ଏବେ ବହୁତ ଆକ୍ଟିଂ ତମର ଦେଖିଥିଲି, ଗୋଟେ ନାଚଟା ହଉ, ଯେହେତୁ ଗୋଟେ ଖଟିକି ଆଇଛ, ମୋର ଗୋଟେ ଜବରଦସ୍ତ ଡ୍ୟାନ୍ସଟେ ହବ। ହରିଆ, ମ୍ୟୁଜିକ୍ ପ୍ଲିଜ୍।
ସିଓର।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି?